ଜିଡିପି ବୃଦ୍ଧିକୁ ନେଇ ଚୀନ୍ ପରେ ଦ୍ବିତୀୟରେ ଭାରତ। ଏଲନ ମସ୍କଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ମସ୍କଙ୍କ ପୋଷ୍ଟକୁ ଉଲ୍ଲେଖ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟକୁ ନେଇ ଯୁବପିଢ଼ିଙ୍କ ସହିତ ଚର୍ଚ୍ଚା ସମୟରେ ଏକଥା କହିଛନ୍ତି ନିର୍ମଳା ସୀତାରମଣ।
2026 ଜିଡିପି ଗ୍ରୋଥରେ ଆମେରିକାଠାରୁ ଆଗରେ ଭାରତ। ଏଲନ ମସ୍କ କହିଲେ, ବଦଳୁଛି ବିଶ୍ୱ ସନ୍ତୁଳନ, ଭାରତ ହେବ ବିଶ୍ୱର ସବୁଠୁ ବଡ଼ ଆର୍ଥିକ ଶକ୍ତି। ଜିଡିପି ବୃଦ୍ଧିକୁ ନେଇ ଚୀନ୍ ପରେ ଦ୍ବିତୀୟରେ ଭାରତ। ଏଲନ ମସ୍କଙ୍କ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ମସ୍କଙ୍କ ପୋଷ୍ଟକୁ ଉଲ୍ଲେଖ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟକୁ ନେଇ ଯୁବପିଢ଼ିଙ୍କ ସହ ଚର୍ଚ୍ଚା ସମୟରେ ଏକଥା କହିଛନ୍ତି ନିର୍ମଳା ସୀତାରମଣ।
I'm sure many of you all are very active in social media. You would have seen. I'm just quoting this name not because there's a particular reason. Elon Musk takes the IMF data to say, wow, is this true? You know, that kind. I don't remember what exactly he said. Wow, he said, or something else he said. China contributes 26% of growth in GDP, global GDP. India contributes 17%. Together, 43% of global GDP growth comes from these two economies.
IMF ଡାଟାକୁ ନେଇ ଏକ ପୋଷ୍ଟ କରିଥିଲେ ଏଲନ ମସ୍କ। ସେଥିରେ ସେ କହିଥିଲେ ଯେ କ୍ଷମତାର ସନ୍ତୁଳନ ପରିବର୍ତ୍ତନ ହେଉଛି। ଜିଡିପି ଅଭିବୃଦ୍ଧିରେ ଚୀନ୍ 26.6%, ଭାରତ 17% ରହିଛି। ଭାରତ ତଳକୁ ଅଛନ୍ତି ଆମେରିକା, ଇଣ୍ଡୋନେସିଆ ଓ ତୁର୍କୀ। ଆଇଏମ୍ଏଫ୍ ଜାନୁଆରୀ ମାସରେ ଆକଳନ କରି ବିଶ୍ୱ ଜିଡିପି ଅଭିବୃଦ୍ଧିରେ ଯୋଗଦାନ ଦେଉଥିବା ଶୀର୍ଷ 10 ଦେଶର ତାଲିକା ଜାରି କରିଥିଲା। ଏହି ତାଲିକାରେ ଭାରତ ଆମେରିକାଠାରୁ ଆଗରେ ଓ ଚୀନ୍ଠାରୁ ପଛରେ ରହିଛି। ଆଇଏମ୍ଏଫ୍ ଜାରି କରିଥିବା ଚାର୍ଟରେ ଚୀନ୍ ଏବଂ ଭାରତ ମିଳିତ ଭାବରେ ଚଳିତ ବର୍ଷ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧିର 43.6% ଅବଦାନ ଦେବେ ବୋଲି ଆକଳନ କରାଯାଇଛି, ଯେଉଁଥିରେ କେବଳ ଭାରତ 17% ଅବଦାନ ରଖିବ। ଅନ୍ୟପଟେ ଯୁକ୍ତରାଷ୍ଟ୍ର ଆମେରିକା ମାତ୍ର 9.9% ଅବଦାନ ରଖିବ ବୋଲି ଆଶା ଆଇଏମ୍ଏଫ୍ ଆକଳନ କରିଛି। ଏହାକୁ ନେଇ ସନ୍ତୁଳନ ବଦଳୁଥିବା କହିଛନ୍ତି ଏଲନ ମସ୍କ।
ତେବେ ଇଏ ହେଉଛି ଏଲନ ମସ୍କର ସେ ଟ୍ୱିଟ୍। ସେ ଟ୍ୱିଟ୍ରେ ସେ ଗୋଟେ ଲେଖିଛନ୍ତି, "The balance of power is changing." ଇଏ ପ୍ରଥମେ ଗୋଟେ ଜିନିଷ ଲେଖିଲେ, ଗୋଟେ ଡାଟାକୁ ସେ କୋଟ୍ କରିକି ଏ କଥା ଲେଖିଛନ୍ତି। ୟାର ଅର୍ଥ ହେଉଛି କ'ଣ? ଯୋଉ ବାଲାନ୍ସ ଥିଲା, ଅର୍ଥାତ୍ ଯୋଉ ହେଉଛି ପାୱାର, ଯୋଉ ଶକ୍ତି, ବୈଶ୍ୱିକ ଶକ୍ତିରେ ଯୋଉ ବିଶ୍ୱର ଯୋଉ ଶକ୍ତିର ଯୋଉ ପାୱାର ଥିଲା, ସିଏ ବର୍ତ୍ତମାନ ଧୀରେ ଧୀରେ ବଦଳୁଛି, ସିଏ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ଆଉ ଇଏ ପରିବର୍ତ୍ତନ ସେ କୋଉ ଆଡ଼କୁ ସଂକେତ କରୁଛନ୍ତି ନା ଇଷ୍ଟ ୱାର୍ଡ, ଅର୍ଥାତ୍ ପୂର୍ବ ଆଡ଼କୁ ଇଏ ଶକ୍ତିଟା ଯାଉଛି। ୟାର ଅର୍ଥ କ'ଣ ମୁଁ ୟାକୁ ବୁଝାଉଛି, କିନ୍ତୁ ତା ପୂର୍ବରୁ ଚାର୍ଟ ମୁଁ ଆଗ ଦେଖେଇ ଦଉଛି ଯେ ଯୋଉ ଚାର୍ଟକୁ ସେ କୋଟ୍ କରିଛନ୍ତି ସେ ଚାର୍ଟଟା କ'ଣ। ଇଏ ହେଉଛି ପୁରା ତଥ୍ୟ ଯାହା ଆଇଏମ୍ଏଫ୍ ଅର୍ଥାତ୍ ହେଉଛି ମନିଟାରୀ ଫଣ୍ଡର ଏଇ ଯୋଉ ତଥ୍ୟକୁ ସେ କୋଟ୍ କରିକି ଲେଖା ହେଇଛି, ଦେଖିପାରୁଛନ୍ତି ସୋର୍ସ ଆଇଏମ୍ଏଫ୍। ତ ଏଥିରେ ଯୋଉ ଲେଖିଛନ୍ତି ଯେ top 10 contributors to global real GDP, ଅର୍ଥାତ୍ ଯୋଉ ସାରା ବିଶ୍ୱର ଯୋଉ ଜିଡିପି ଅଛି ତାର ଯୋଉ ଯୋଗଦାନ ଅଛି ପ୍ରତି ଦେଶ ଭିତରୁ ସେ ତାର ହିଁ ଲିଷ୍ଟ ଦେଇଛନ୍ତି ଯେ କୋଉ ଦେଶ ବିଶ୍ୱର ଅର୍ଥନୀତି ବା ବିଶ୍ୱର ଜିଡିପିକୁ କେତେ ତାର ଯୋଗଦାନ ଦେଇପାରୁଛି। ସେଥିରେ 1 ନମ୍ବରରେ ସେ ଦେଇଛନ୍ତି କେତେ ନା ଚାଇନାକୁ ରଖାହେଇଛି 26.6% ପରସେଣ୍ଟେଜ, ତାପରେ ଭାରତ ରହିଛି 17%ରେ, ଯାହାକି ଆମେରିକାରୁ ବି ଖୁବ୍ ଉର୍ଦ୍ଧ୍ୱରେ।
ଗତ କିଛି ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମସ୍କ ଦୁଇଥର ଭେଟିଛନ୍ତି। ଭାରତର ବିଶାଳ ମାର୍କେଟରେ ନିବେଶ କରିବା ପାଇଁ ସେ ଉପଯୁକ୍ତ ସମୟ ଖୋଜୁଛନ୍ତି। ମସ୍କର ନିଜ କମ୍ପାନୀଗୁଡ଼ିକ ପାରମ୍ପରିକ ପାଶ୍ଚାତ୍ୟ ବଜାରରେ ମନ୍ଥର ବିକ୍ରିର ସାମ୍ନା କରୁଥିବା ବେଳେ କିପରି ଭାରତ ଓ ଚୀନ୍ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧିର ପ୍ରେରଣାଦାୟକ ଶକ୍ତି ଭାବରେ ଉଭା ହେଉଛନ୍ତି ତାହା ଦର୍ଶାଇବାକୁ ଚେଷ୍ଟା କରିଛନ୍ତି Musk. Bureau report, News 18 Odia.